ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀର ଗଡ଼ିଆ ପଞ୍ଚାୟତର ହେତାଗଡ଼ିଆ ଗ୍ରାମର କୈଳାସ ଚନ୍ଦ୍ର ପଟ୍ଟୁଙ୍କ ଘରବାଡ଼ିକୁ ବ୍ୟାଙ୍କ ଜବତ କରିଛି। ଖବର ଅନୁଯାୟୀ, କୈଳାସ ଚନ୍ଦ୍ର ପଟ୍ଟୁଙ୍କ ପୁତ୍ର ସୂର୍ଯ୍ୟନାରାୟଣ ପଟ୍ଟୁ ଆଜକୁ 10 ବର୍ଷ ତଳୁ ଏକ ବିଶୁଦ୍ଧ ପାଣି କାରଖାନା ବସାଇବା ପାଇଁ ନହକା ଶାଖା ବରୋଦା ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଋଣ ଆଣିଥିଲେ। ସେତେବେଳେ ଋଣ ଆଣିବା ପାଇଁ ବ୍ୟାଙ୍କରେ କୈଳାସ ଚନ୍ଦ୍ର ପଟ୍ଟୁ ନିଜର ଘରବାଡ଼ି ବନ୍ଧକ ସୂତ୍ରରେ ରଖିଥିଲେ। ମାତ୍ର ଋଣ ଆଣି ବ୍ୟାଙ୍କ ଟଙ୍କା ଶୁଝି ନ ପାରିବାରୁ ବ୍ୟାଙ୍କ ବାରମ୍ବାର ଋଣ ଆଣିଥିବା ଟଙ୍କା ପଇଠ କରିବା ପାଇଁ କୈଳାସଙ୍କୁ ନୋଟିସ୍ କରିଥିଲେ। ବର୍ତ୍ତମାନ ବ୍ୟାଙ୍କ କୈଳାସଙ୍କଠାରୁ 33,78,026 ଟଙ୍କା ପାଇବା ପାଇଁ ବାକି ଅଛି। ମାତ୍ର କୈଳାସ ବ୍ୟାଙ୍କ ନୋଟିସର କୌଣସି କାର୍ଯ୍ୟ ବ୍ୟବସ୍ଥା କରିନଥିଲେ କି ଟଙ୍କା ଶୁଝି ନଥିଲେ। ଶେଷରେ ଆଜି ବରୋଦା ବ୍ୟାଙ୍କ ଅଧିକାରୀ, ଦାନଗଦି ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ବ୍ୟାଙ୍କ କୈଳାସଙ୍କ ଘରବାଡ଼ିକୁ ଜବତ କରି ସିଲ୍ କରିଛି। Bureau report, The News Today.